ନମୋ ଭଗବତେ ବାସୁଦେବାୟ। ॐ ଶ୍ରୀ ପରମାତ୍ମନେ ନମଃ। ଅଥ ଦ୍ୱାଦଶୋऽଧ୍ୟାୟଃ। ଭକ୍ତିଯୋଗ। ଅର୍ଜୁନ ଉବାଚ। ଏବଂ ସତତୟୁକ୍ତା ୟେ ଭକ୍ତାଃ ସମ୍ପର୍ଯୁପାସତେ। ଯେ ଚାକ୍ଷରମବ୍ୟକ୍ତଂ ତେଷାଂ କେ ଯୋଗବିତ୍ତମାଃ। ଶ୍ରୀଭଗବାନୁବାଚ। ମୟ୍ୟାବେଶ୍ୟ ମନୋ ୟେ ମାଂ ନିତ୍ୟୟୁକ୍ତା ଉପାସତେ। ଶ୍ରଦ୍ଧୟା ପର୍ୟୁପେତାସ୍ତେ ମେ ଯୁକ୍ତତମା ମତାଃ।
ଲକ୍ଷେ ସାର ଗ୍ରାମ ମିଛା ଭୀତିକୁ ଛାଡ଼ି ରଥାରୂଢ଼ ହେଉଛି ମୁଁ କଳସୀ ହୋଇ। ମେଟିଯିବ ଏ ଆଖିରୁ ଅନେକ ଶୋଷ, ସାରଳା ବାଲିରେ ଦେଖି ସିନା ଘୋଷ। ଜୟ ଜଗନ୍ନାଥ କହି ଦୁଇ ହାତକୁ ଦେଇ, ଲୋଡ଼ା ନାହିଁ ଆଉ କିଛି ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
ସୂର୍ଯ୍ୟଠାରୁ ତୁମେ ତେଜିଆନ, ସ୍ୱର୍ଗଠାରୁ ତୁମେ ଗରିଆନ। ସୂର୍ଯ୍ୟଠାରୁ ତୁମେ ତେଜିଆନ, ସ୍ୱର୍ଗଠାରୁ ତୁମେ ଗରିଆନ, ଆକାଶଠାରୁ ତୁମେ ମହିୟାନ, ସମୟଠାରୁ ତୁମେ ବଳବାନ।
ଦର୍ଶକ ବନ୍ଧୁ, ଆଜି ଏକ ସୁନ୍ଦର ଅଧ୍ୟାୟ। ଏଇଥିପାଇଁ ସୁନ୍ଦର ଅଧ୍ୟାୟ ନା, ଯେତେବେଳେ ଆମେ ଶୈଶବ ଥାଆନ୍ତି ସେତେବେଳେ ଆମକୁ ବିଦ୍ୟାଳୟକୁ ପଠାଯାଏ। ସେଇ ବିଦ୍ୟାଳୟରେ ଗୋଟିଏ ଶିକ୍ଷା ଦିଆଯାଏ, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ବିଦ୍ୟା ଅଟଇ ମହାବଳ, ସେ ବଳେ ଜିଣଇ ଭୂମଣ୍ଡଳ। ଏ କଥା ଆଜି କାହିଁକି କହୁଛୁ? ଆଜି ଏମିତି ଏକ ସ୍କୁଲରେ ପହଞ୍ଚିଛୁ, ଏମିତି ଏକ ବିଦ୍ୟାଳୟରେ ପହଞ୍ଚିଛୁ, ଯେଉଁଠି ଯେ ଖାଲି ବିଦ୍ୟାଦାନ କରାଯାଏ ତାହା ନୁହେଁ, ଭୌତିକ ଜ୍ଞାନ ସହିତ ନୈତିକ ଶିକ୍ଷା ମଧ୍ୟ ଏ ବିଦ୍ୟାଳୟରେ ଦିଆଯାଉଛି। ଇଏ ଦର୍ଶକ ବନ୍ଧୁ କେଉଁ ରୂପାନ୍ତ ଏରିଆ ନୁହେଁ, ଇଏ ଖୋଦ୍ ଭୁବନେଶ୍ୱରରେ ଏମିତି କିଛି ସାଧୁସନ୍ଥ ଅଛନ୍ତି ଯେଉଁମାନେ ଏ ପ୍ରକ୍ରିୟାକୁ ଆପଣେଇଛନ୍ତି ଏବଂ ନିଜର ବ୍ରତ ଭାବେ ଆକୁ ପାଳନ କରୁଛନ୍ତି। ସିଧାସଳଖ ଚାଲନ୍ତୁ, ସ୍କୁଲର ବିଷୟରେ ଜାଣିବା ଏବଂ ତାଙ୍କର ଯିଏ ଅଛନ୍ତି ମୁଖ୍ୟ ଏ ବିଦ୍ୟାଳୟର, ସେମାନଙ୍କ ସହିତ ଆଲୋଚନା କରିବା।
ସ୍ୱାମୀ ମୁକ୍ତାନନ୍ଦ। ଆଜିର ଏଇ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ମୁଁ କହିବି, ଯେଉଁ ମୁଖ୍ୟ ବକ୍ତା ଆମର ଥିଲେ, ସେ କହୁଥିଲେ ଆଧ୍ୟାତ୍ମିକତା ହେଉଛି ଭାରତର ପ୍ରାଣକେନ୍ଦ୍ର। କିନ୍ତୁ ଆମ ଏଇ ସ୍କୁଲରେ ଆମେ ଯେଉଁ ଶିକ୍ଷା ଦେଉଛୁ, ଏଇଟା ଆମେ ସ୍ୱାମୀ ବିବେକାନନ୍ଦଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ଆମେ ଶିକ୍ଷାଦାନ କରୁଛୁ। ସ୍ୱାମୀଜୀ କହୁଥିଲେ, "Education is the perfection already existing in man." ମଣିଷ ଭିତରେ ଥିବା ପୂର୍ଣ୍ଣତାର ପରିପ୍ରକାଶ ହେଉଛି ଶିକ୍ଷା। ଆଚ୍ଛା, ତେଣୁକରି ପୂର୍ଣ୍ଣତା କ'ଣ? କେତେବେଳେ ମଣିଷ ଜୀବନ ପୂର୍ଣ୍ଣାଙ୍ଗ ହେବ? ଯେତେବେଳେ ଉଭୟ spiritual education and material education both should go together. ସେତିକିବେଳେ ମଣିଷର ଜୀବନରେ ପୂର୍ଣ୍ଣତା ଆସିବ। Man's life will become complete. ତେଣୁ ଆମେ ସେଇ ଶିକ୍ଷା ପ୍ରଦାନ କରୁଛୁ। ମୁଁ ଗତ ଥର କହିଥିଲି ଯେ ଆମେ ଏଠି ପରାବିଦ୍ୟା ଓ ଅପରାବିଦ୍ୟା ଉଭୟ ବିଦ୍ୟାକୁ ପ୍ରଦାନ କରୁଛୁ, ଯାହାଫଳରେ କି ପିଲା ସାମଗ୍ରିକ ଭାବରେ ତା'ର ବ୍ୟକ୍ତିତ୍ୱର ବିକାଶ ଘଟିବ ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବ, ଏ ଦେଶ ପାଇଁ କାମ କରିବ।
ମୁଁ ଦୀପକ ପରିଡ଼ା। ଆଜିର ବାର୍ଷିକ ଉତ୍ସବରେ ମୁଁ କହିବି ପିତାମାତାଙ୍କ ପାଇଁ ସେମାନେ ଟ୍ରିପଲ୍ ଏ କରିବେ। ଏରେ ଆଫେକ୍ସନ୍ ରଖିବେ, ଆଟେନସନ୍ ରଖିବେ। ହେଲା, ତାକୁ ଯେତେବେଳେ ପିଲାକୁ ଆପଣ ଯେତେବେଳେ ଆଟେନସନ୍ ଦେବେ, ଯେତେବେଳେ ତାକୁ ଆଫେକ୍ସନ୍ ଦେବେ, ତାହେଲେ ସେ ପିଲା କ'ଣ ହେବ ନା ଆପଣଙ୍କୁ ଜାଣିବ। ଯଦି ଆମେ ତାକୁ ଆଟେନସନ୍ ନ ଦେବା, ସେ ପିଲା ସବୁବେଳେ ଟେନସନ୍ ରହିବ। ତାକୁ ଯଦି ଆମେ ଆଫେକ୍ସନ୍ ନ ଦେବା, ଏ ବିଦ୍ୟାଳୟ ସେଇଭଳି ଏକ ବିଦ୍ୟାଳୟ, ପ୍ରତ୍ୟେକ ପିଲାକୁ ଆମେ ଗୁରୁତ୍ୱ ଦେଉ, ଯେଉଁଠି କେମିତି ପିଲା ତିଆରି ହେବ, ତା ସାଙ୍ଗେ ତାର କେୟାର ନେଉ, ତା ସାଙ୍ଗରେ କମ୍ୟୁନିକେସନ୍ କରୁ, ତାର କ୍ୟାରେକ୍ଟର ବିଲ୍ଡିଂ କରୁ, ସବୁ କଥା ଗୋଟାଏ ଜାଗାରେ ତିଆରି ହୁଏ। ତେଣୁ ଏ ବିଦ୍ୟାଳୟରୁ କେବଳ କ୍ୟାରିୟର ନୁହଁ, କ୍ୟାରେକ୍ଟରକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଜୀବନ ସହିତ ଜୀବିକାକୁ ଯୋଡ଼ିବାର ଏକ କୌଶଳ ଏଠି କରାଯାଉଛି।
କ'ଣ ବାର୍ତ୍ତା ରହିବ? ଏମିତି ବିଦ୍ୟାଳୟ ଆଗକୁ ବଢ଼ିବ କି? ଆପଣମାନେ ଏତେ ଭଲ ସୁନ୍ଦର ପ୍ରୟାସ କରୁଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ସରକାରଙ୍କର ନ୍ୟୁ ଏଜୁକେସନ୍ ପଲିସିରେ ବ୍ୟକ୍ତି ଭିତରେ ଥିବା ଅନ୍ତର୍ନିହିତ ଗୁଣର ବିକାଶ ପାଇଁ ସରକାର ମଧ୍ୟ ଅତ୍ୟନ୍ତ ଚେଷ୍ଟା ଜାରି ରଖିଛନ୍ତି। କିନ୍ତୁ କଥା କ'ଣ ହେଉଛି ନା, କଥା ହେଉଛି କେବଳ ବାହାରକୁ ଡେଭଲପ୍ ହେଉଛି। ଯେଭଳି ନଟିଆ ପାନ ଦୋକାନରେ ପାନ ଦୋକାନ ଲେଖା ହେଇଛି, କିନ୍ତୁ ସେଠି ଚକୋଲେଟ୍, କୁରକୁରି ସବୁ ମିଳୁଛି, କିନ୍ତୁ ପାନ ନାହିଁ। ସେଠି କୋଲ୍ଡ ଡ୍ରିଙ୍କସ୍ ମିଳୁଛି, ସେଠି ଚକୋଲେଟ୍ ମିଳୁଛି, ସେଠି ମିକ୍ସଚର୍ ମିଳୁଛି, ବିସ୍କୁଟ୍ ମିଳୁଛି, କିନ୍ତୁ ପାନ ନାହିଁ। ସେମିତି ଏଜୁକେସନରେ ସ୍କୁଲରେ ଡେଭଲପ୍ କରାଯାଉଛି, ମାର୍ବଲ ପଡ଼ୁଛି, ଏସି ରୁମ୍, ଏସି ବସ୍ ସବୁ କରାଯାଉଛି, କିନ୍ତୁ ପ୍ରକୃତ ଯେଉଁ ନୈତିକ ଶିକ୍ଷା ତାହାର ଅଭାବ ପରିଲକ୍ଷିତ ହେଉଛି। ଯାହା ଯୋଗୁଁ ଆଜିକାଲି ଜଣେ ଟପ୍ କରୁଛି, ଡାକ୍ତରଙ୍କର ଅଭାବ ନାହିଁ, ଭଲ ଡାକ୍ତରଙ୍କର ଅଭାବ ଅଛି। ଯେଉଁ ଡାକ୍ତର ମିଛରେ ପୂରେଇକିରି ଏସି ଆଇସିୟୁରେ ପୂରେଇକିରି କହିବ ନାଇଁ ନାଇଁ ମୋର ପଇସା ଦରକାର। ଆଜି ପୋଲ ଭାଙ୍ଗି ଯାଉଛି, ଇଞ୍ଜିନିୟରଙ୍କର ଅଭାବ ନାହିଁ। କେଉଁ ଇଞ୍ଜିନିୟର ନା ଭଲ ଇଞ୍ଜିନିୟରଙ୍କର ଅଭାବ ଅଛି। କିଭଳି ଭଲ ମଣିଷ ତିଆରି ହେବେ ତାହାର ଅନ୍ତର୍ନିହିତ ଉଦ୍ଦେଶ୍ୟ ରହିଛି ଆମର ଏଇଭଳି କିଛି ଅନୁଷ୍ଠାନ ଯେଉଁମାନେ ଏଥିରେ ବ୍ରତୀ ଅଛନ୍ତି। ଏଥିରେ ସମସ୍ତଙ୍କର ସହଯୋଗ ଏକାନ୍ତ ଆବଶ୍ୟକ।
ଦେଖନ୍ତୁ, ମୁଁ ଡକ୍ଟର ଈଶାନ ଚନ୍ଦ୍ର ଦଳାଇ, ସହକାରୀ ପ୍ରାଧ୍ୟାପକ। ଆପଣମାନେ ସମସ୍ତେ ଜାଣନ୍ତି ଯେ ଭାରତବର୍ଷ ଯୋଗୀ ମୁନି ଋଷିମାନଙ୍କର ଜନନୀ। ଆଧ୍ୟାତ୍ମିକତା ହେଲା ଭାରତର ପ୍ରକୃତ ଆତ୍ମା। ସେଇ ଚିନ୍ତାଧାରାରେ ଉଦ୍ବେଳିତ ହେଇ, ସେଇ ଚିନ୍ତାଧାରାରେ ପ୍ରତିଷ୍ଠିତ ହେଇ ସ୍ୱାମୀ ବିବେକାନନ୍ଦ ତାଙ୍କ ଜୀବନ ମାର୍ଗକୁ ଆଲୋକିତ କରି ସମଗ୍ର ବିଶ୍ୱର କୋଟି କୋଟି ଜନମାନସମାନଙ୍କର ଚିନ୍ତାଧାରାକୁ, ତାଙ୍କର ମସ୍ତିଷ୍କକୁ ଆଲୋକିତ କରିଥିଲେ। ଏବଂ ଖୁସିର ବିଷୟ ଯେ ଭାରତବର୍ଷରେ ତାଙ୍କ ନାମରେ ଏବଂ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଉଥିବା ଅନୁଷ୍ଠାନ ମାନେ ଗଢ଼ି ଉଠିଛି। ତା ଭିତରୁ ସ୍ୱାମୀ ମୁକ୍ତାନନ୍ଦଙ୍କର ଦ୍ୱାରା ପ୍ରତିଷ୍ଠିତ ଏହି ସ୍ୱାମୀ ବିବେକାନନ୍ଦ ବିଦ୍ୟାଳୟ ଏକ ଉଚ୍ଚ ଧରଣର ବିଦ୍ୟାଳୟ ମଧ୍ୟରୁ ଅନ୍ୟତମ। ମୁଁ ବହୁତ ଖୁସି ଯେ ସ୍ୱାମୀ ମୁକ୍ତାନନ୍ଦଙ୍କର ସମସ୍ତ ଆଶୀର୍ବାଦ ଏବଂ ଅନୁପ୍ରେରଣାରେ ଏହି ବିଦ୍ୟାଳୟ ଚାଲୁ ରହିଛି। ଏବଂ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା, ଯେଉଁ ପିଲାମାନେ ସବୁ ପଢ଼ୁଛନ୍ତି, ଯେଉଁ ପିଲାମାନେ ଏଠାରେ ଖେଳୁଛନ୍ତି, ହସୁଛନ୍ତି, ନାଚୁଛନ୍ତି ଏବଂ ଜୀବନର ସମସ୍ତ ସୌନ୍ଦର୍ଯ୍ୟପୂର୍ଣ୍ଣ ସ୍ୱପ୍ନକୁ ଦେଖୁଛନ୍ତି, ସେମାନେ ଭଲ ଭଲ ପାଇବାର ସ୍ୱପ୍ନ ଦେଖନ୍ତୁ, ମଣିଷ ହେବାର ସ୍ୱପ୍ନ ଦେଖନ୍ତୁ ଏବଂ ପୃଥିବୀରେ କିଭଳି ବହୁ ଉର୍ଦ୍ଧ୍ୱକୁ ଯାଇପାରିବେ, ଆଧ୍ୟାତ୍ମିକତାଙ୍କୁ ନିଜ ମସ୍ତିଷ୍କରେ ପରିବେଷ୍ଟିତ କରି ବହୁ ଉର୍ଦ୍ଧ୍ୱକୁ ଯାଇପାରିବେ, ସେହା ସମସ୍ତଙ୍କ ପାଖରେ ମୋର ବାର୍ତ୍ତା ଏବଂ ପ୍ରାର୍ଥନା।
ଆଜ୍ଞା, ଯଦି ଦେଖିବା ସୁନ୍ଦର କଥା ଆଜି ମା ମାଟି ଏବଂ ଭାଷା ଉପରେ ନେଇକି କହିଲେ, କ'ଣ ବାର୍ତ୍ତା ରହିବ ଜନସାଧାରଣଙ୍କୁ ଆମ ମାଧ୍ୟମରେ? ଗୁରୁଜୀ ତ ପାଖରେ ଅଛନ୍ତି।
ଜନସାଧାରଣଙ୍କୁ ମୋର ଅତି ସରଳ ବାର୍ତ୍ତା, ଯାହା ସତ୍ୟ ଉପରେ ଆଧାରିତ, ତାହା ହେଲା ସତୀ ସାଧାରଣ କଥା, ଭଲ ପାଇବା। ଆମେ ଯେତେବେଳେ ନିଜ ଲୋକଙ୍କୁ ଆମେ ସମସ୍ତେ ଭଲ ପାଉଛେ, ପରିବାର ଲୋକଙ୍କୁ ଭଲ ପାଉଛେ, ଆମେ ସେଇଭଳି ଯଦି ସମଗ୍ର ବିଶ୍ୱରେ ପ୍ରତିଟି ବସ୍ତୁକୁ, ପ୍ରତିଟି ତତ୍ତ୍ୱକୁ ଆମେ ଭଲ ପାଇବା, ତେବେ ପୃଥିବୀରୁ ଯେତେ ଆମେ ଦେଖୁଛେ ଝଗଡ଼ା ଲାଗୁଛି, ବାଡ଼ିଆ ବାଡ଼ି ହେଉଛି, ଯେତେ ପ୍ରକାର କୁସଂସ୍କାର କୁକାର୍ଯ୍ୟ ସବୁ ହେଉଛି, ମର୍ଡ଼ରଠୁ ଧରିକିରି ଯାହା ଯାହା ସବୁ ଆପଣମାନେ ଜାଣିଛନ୍ତି, ସେସବୁ ଅତି ସରଳରେ ଦୂରେଇ ଯିବ। ଆମେ ସମସ୍ତେ ତା ପାଇଁ ଆମକୁ କରିବାକୁ ପଡ଼ିବ, ଅତି କମ୍ ବୟସରୁ ଆମକୁ ଯୋଗ ମାର୍ଗରେ ଯିବାକୁ ପଡ଼ିବ। ସମସ୍ତେ ଯୋଗ ମାର୍ଗରେ ନୁହେଁ ଯେ ଆମେ ସମସ୍ତେ ସନ୍ନ୍ୟାସୀ ହେଇଯିବା। ଆମେ ନିଜେ ଯାହା ପାଠ ପଢ଼ିବା, ଆମେ ନିଜର ସମଗ୍ର କାର୍ଯ୍ୟପନ୍ଥାକୁ ଆଗେଇ ନେବା, ଯାହା ପ୍ରଫେସନକୁ ଚୁଜ୍ କରିବା ନେବା, ସବୁକିଛି କରିବା, କିନ୍ତୁ ଯୋଗ ମାର୍ଗକୁ ଆମେ କେବେ ଭୁଲିବାନି। ସକାଳେ 15-20 ମିନିଟ୍, ସନ୍ଧ୍ୟାବେଳେ ଅଧଘଣ୍ଟେ କି 15-20 ମିନିଟ୍, ଏତିକି ସମୟ ଯଦି ଆମେ ନିଜକୁ ଦେବା, ଆମର ମସ୍ତିଷ୍କ ବିକଶିତ ହେବ, ତା କ୍ରୋଧ ରହିବ ନାହିଁ, ଅହିଂସା ରହିବ ନାହିଁ, ବାଦ ବିଦ୍ୱେଷ ଏସବୁକୁ ଦୂରେଇ ରହିବ, ଆମଠାରୁ ସବୁବେଳେ ତାହା ଦୂରେଇ ରହିବ ଏବଂ ମନୁଷ୍ୟ ସମାଜ ବହୁ ଉର୍ଦ୍ଧ୍ୱକୁ ଯାଇପାରିବ। ଯେତେ ସାରା ବିଶ୍ୱ ଆଜି କଳି ଗଣ୍ଡଗୋଳ ଏବଂ ବିଭିନ୍ନ ପ୍ରକାର ଅସାମାଜିକ ତତ୍ତ୍ୱରେ ପରିପୂର୍ଣ୍ଣ। ୱାର୍ଲଡ ୱାର୍ ହେଇଛି, ୱାର୍ଲଡ ୱାର୍ 1 ହେଲା, 2 ହେଲା, 3 ବି ହେବାର ସମ୍ଭାବନା ଅଛି। କିନ୍ତୁ ଯେତେବେଳେ ଆମେ ଯୋଗ ମାର୍ଗକୁ ଆମ ଜୀବନରେ, ଜୀବନଚର୍ଯ୍ୟାରେ ଲଗେଇବା, ଭଲ ପାଇବାକୁ ଆଦର୍ଶ ରୂପେ ମସ୍ତିଷ୍କରେ ଭରିବା, ତେବେ ଏସବୁ ଦୂରେଇ ଯିବ। ଏହା ମୋର ବାର୍ତ୍ତା ସମଗ୍ର ସମାଜ ପାଇଁ।
ହଁ, ଆମେ ଶଙ୍କର ଭଗବାନଙ୍କର ଦାସ ଏବଂ ଜଣେ ଶିଷ୍ୟ। ଆମେ ଯେତେ ଦିନ ଦେଖି ଆସିଲୁଣି ଏଇ କାର୍ଗିଲ ରୋଡ଼ରେ ଏହି ବିଦ୍ୟାଳୟଟି ସମସ୍ତ ପ୍ରକାର ପିଲାମାନଙ୍କୁ, ଏଠି ପିଲାମାନଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ, କିନ୍ତୁ ଏ ଶିକ୍ଷା କେନ୍ଦ୍ରରେ ବହୁତ ଗରିବ ପିଲା ଆସି ଉପକୃତ ହେଇଛନ୍ତି। ସେଥିପାଇଁ ମୁଁ ଅନୁରୋଧ କରୁଛି ଯେ ବିଦ୍ୟାଳୟକୁ କେମିତି କାହାର ସୁଦୃଷ୍ଟି ପଡ଼ୁ ଆଉ ଏ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି ହେଉ। ଏଠି ଆହୁରି ବିଦ୍ୟାର୍ଥୀମାନେ ଆସନ୍ତୁ, ପାଠ ପଢ଼ନ୍ତୁ, ନିଜର ଗୋଟିଏ ଭବିଷ୍ୟତ ଗଢ଼ନ୍ତୁ। ଏହିଭଳି ଭାବରେ ମୁଁ ଚାହୁଁଛି ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି ହେଉ। ଆଉ ମହାରାଜ ମୁକ୍ତାନନ୍ଦ ମହାରାଜଙ୍କର ଏହା ପ୍ରତି ପ୍ରଚ୍ଛନ୍ନ ହାତ ଅଛି। ତା ସହିତ ବିଦ୍ୟାଳୟରେ ଯେତେ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଅଛନ୍ତି, ତାଙ୍କର ବି ଯୋଗଦାନ ବହୁତ। ସେଥିପାଇଁ ଈଶ୍ୱର ତାଙ୍କୁ ସଦା ଶକ୍ତି ଦେଇଥାନ୍ତୁ, କାରଣ ସେ ବହୁତ କର୍ମ ଯୋଗୀ ହୋଇ କାର୍ଯ୍ୟ କରୁଥିବାରୁ ସମସ୍ତ ଶିକ୍ଷୟିତ୍ରୀ ବୃନ୍ଦଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କ ଯୋଗୁଁ ଆଜି ଏଇ ବିଦ୍ୟାଳୟଟି ରହିଛି। ଆଉ ଆପଣମାନେ ମଧ୍ୟ ଏହାକୁ ପ୍ରଚାର ପ୍ରସାର କରାଇ ପାରିଲେ ବିଦ୍ୟାଳୟର ବହୁତ ଉନ୍ନତି ହୁଅନ୍ତା, ଆଉ ଅନ୍ତତଃ ବିଦ୍ୟାଳୟରେ ସବୁ ପ୍ରକାର ବିଦ୍ୟାର୍ଥୀମାନେ ଆସି ପଢ଼ିପାରନ୍ତେ।
ଅଛନ୍ତି ସମ୍ପାଦିକା ମ୍ୟାଡ଼ାମ୍ ଅଛନ୍ତି, ତାଙ୍କର ପରିଚୟ ନେବା ଏବଂ ଏ ସ୍କୁଲ ବିଷୟରେ କିଛି ଜାଣିବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାଜଧାନୀ ରିପୋର୍ଟରକୁ। ରାଜଧାନୀରେ ଏମିତି ଏକ ବିଦ୍ୟାଳୟ ହୁଏତ କିଛି ଆପଣଙ୍କ ଏ ସ୍କୁଲ ପାଖ ଦେଖିଥିବ, କିନ୍ତୁ ବର୍ତ୍ତମାନ ଆମ ସମ୍ମୁଖରେ ବୋଧ ହୁଏ ଓଡ଼ିଶା ଜାଣୁଛି। ଏମିତି ଏକ ପରିକଳ୍ପନା କେମିତି ଆସିଲା ମନକୁ? ନା ଟିକେ ରଖନ୍ତୁ।
ମୋ ନାଁ ତୃପ୍ତି ମହାପାତ୍ର। ମୁଁ ଏଇ ସ୍କୁଲରେ ଦୀର୍ଘ ଦିନ ହେଲା ସମ୍ପାଦିକା ଭାବରେ କାମ କରୁଅଛି। ସ୍କୁଲ ତ ଅନେକ ଅଛି, କିନ୍ତୁ ଅନେକ ସ୍କୁଲ ମଧ୍ୟରୁ ଆମ ସ୍କୁଲ ହେଉଛି ଗୋଟେ ଅନନ୍ୟ, ମାନେ ଅଲଗା ପ୍ରକାର ସ୍କୁଲ, ଯେଉଁଠିକି ଶିକ୍ଷା ସାଙ୍ଗକୁ ଆମେ ତାଙ୍କୁ ଆଧ୍ୟାତ୍ମିକ ଉପରେ ତାଙ୍କୁ ବେଶୀ ମନୋନିବେଶ କରୁ। କାହିଁକିନା ଯେତେବେଳେ ଆଧ୍ୟାତ୍ମିକବାଦ ଜଣେ ଶିଶୁଟିଏ ପିଲାଦିନରୁ ହେଇଯିବ, ତା ଭିତରେ ରୋଗ, ତା ଭିତରେ କ୍ରୋଧ, ରାଗ, ହିଂସା ଏଗୁଡ଼ା କିଛି ଆସିବ ନାହିଁ। ସେ ଯାହା ହେଲେ ବି ସମାଜରେ ଜଣେ ଭଲ ମଣିଷ ହେଇକି, ଭଲ ଜଣେ ସୁନାଗରିକ ହେଇକି ବାହାରିବ। ସମସ୍ତେ ତ ପାଠ ପଢ଼ିକିରି ଚାକିରି କରନ୍ତି, ଚାକିରି ଆଶା ନ କରିକି କେମିତି ଜଣେ ଭଲ ମଣିଷ ହୋଇପାରିବ, ଭଲ ନାଗରିକ ହୋଇପାରିବ, ସେଇ ଶିକ୍ଷା ଆମେ ପିଲାମାନଙ୍କୁ ଦେଇଥାଉ। ଆମେ ଏଇଠି ଚାହିଁଥାଉ ଆମ ପିଲା ଡାକ୍ତର ହେଉ, ଇଞ୍ଜିନିୟର ହେଉ, ଶିକ୍ଷକ ହେଉ, ଯେକୌଣସି ପେସା ସେ ଅବଲମ୍ବନ କରୁ, କିନ୍ତୁ ତା ବାଦରେ ସର୍ବୋପରି ସେ ଗୋଟିଏ ଭଲ ମଣିଷ ହେଉ। ଯେଉଁ ଭଲ ମଣିଷ ହେଲେ ବି ଆମ ସମାଜର କିଛି କ୍ଷତି ହେବନି। ଏମିତି ଗୋଟେ ନାଗରିକ ଗଢ଼ି ଉଠିବ ଆମ ସ୍କୁଲରେ, ଯିଏକି ସମାଜ ପାଇଁ କୌଣସି କ୍ଷତିକାରକ ହୋଇପାରିବ ନାହିଁ। ଆମେ ତା ଦିଗରେ ବହୁତ ଧ୍ୟାନ ଦେଉ। ଏଇଠି ଆମ ସ୍କୁଲଟି ଯେଉଁଠି ଗଢ଼ି ଉଠିଛି, ଏଇଟା ଆମର ହେଉଛି ବସ୍ତି ଏରିଆ। ବସ୍ତିରେ ବିଭିନ୍ନ ପ୍ରକାରର ଲୋକମାନେ ଆସିକି ବସବାସ କରିଛନ୍ତି, ବିଭିନ୍ନ ଏରିଆରୁ ଆସିଛନ୍ତି। ତେଣୁ ସମସ୍ତଙ୍କ ମନ ନେଇକି, ସମସ୍ତଙ୍କର ସହଯୋଗ ନେଇକି ଆମେ ଅଭିଭାବକମାନଙ୍କ ସହିତ ବହୁତ ସୁସମ୍ପର୍କ ଏଇଠି ରଖିଥାଉ, ଯେ ଯେଉଁ ସୁସମ୍ପର୍କ ଦ୍ୱାରା ତାଙ୍କ ପିଲାମାନେ ଆମ ସହିତ ଆସିକି, ଆମ ପାଖରେ ଆସିକି ପାଠ ପଢ଼ନ୍ତି। ଆଉ ଆମେ ସେବା, ଆମର ଯେଉଁ ଶିକ୍ଷକୟିତ୍ରୀମାନେ ଏଇଠି ଅଛନ୍ତି, ସମସ୍ତଙ୍କର ସେବା ମନୋବୃତ୍ତି। ଆମେ କେବେ ମାନେ ଗୋଟେ ସାଲାରୀ ପାଇବା ପାଇଁ ଏଇଠି ଚାକିରି କରିନାହୁଁ। ଆମେ ଏଇ ଯେଉଁ ଆମର ଅଛି ବସ୍ତି ବାସିନ୍ଦାର ପିଲାମାନଙ୍କୁ ଆମେ କିପରି ଉତ୍ତମ ଶିକ୍ଷା ଦେବୁ, ଭଲ ମାର୍ଗରେ ତାଙ୍କୁ ନେବୁ, ସେଥିପାଇଁ ଆମେ ଗୋଟେ ସେବା ଦେଉଛୁ। ଆମେ କେବେ ଟଙ୍କା ଉପରେ ପଛରେ କେବେ ପଡ଼ିନାହୁଁ। ଆଉ ସେମାନଙ୍କ ଠାରୁ ମଧ୍ୟ ଆମେ ଅନ୍ୟ ସ୍କୁଲ ଭଳିଆ ଅଧିକ ଟଙ୍କା ନେଇକିରି ଫିଜ୍ ପ୍ୟାରେଣ୍ଟସକୁ ଆମେ ଶୋଷଣ କରୁନୁ। ଆମେ ଯେତିକି ଫିଜ୍ ତାଙ୍କର ରଖିଛୁ, କେବଳ ଆମ ସ୍କୁଲଟିକୁ ଚଲାଇବା ପାଇଁ, ସ୍କୁଲଟି ସୁଚାରୁ ରୂପେ। ତାପରେ ଆମର ସ୍କୁଲର ପ୍ରାଣ ପ୍ରତିଷ୍ଠାତା ଆମର ସ୍ୱାମୀଜୀ ମହୋଦୟ ଅଛନ୍ତି, ସେ ଗୀତା ଉପରେ ବହୁତ ଆସିକି ଜ୍ଞାନ ଦିଅନ୍ତି, ଆଉ ସେଥିରେ ମଧ୍ୟ ଆମ ପିଲାମାନେ ଅନୁପ୍ରାଣିତ ହୋଇଛନ୍ତି। ଆମର ଏଇଥିରୁ ଆମର ସାର୍ କି କେହି ହେଲେ ଟଙ୍କାଟିଏ ଆମେ ନେଉନାହୁଁ। ଯାହା ଆସୁଛି କେବଳ ସ୍କୁଲର ଖର୍ଚ୍ଚ ପାଇଁ, ସ୍କୁଲ ଚାଲିବା ପାଇଁ ସୁଚାରୁ ରୂପେ ଆସୁଛି।
ଯେ ଚାହିଁବେ କି ସରକାର ଏଇଭଳି ସ୍କୁଲମାନଙ୍କୁ କିଛି ପ୍ରୋତ୍ସାହନ କରନ୍ତୁ ଏବଂ କେଉଁଠି ନା କେଉଁଠି ଯେତେବେଳେ ଆପଣ ଗୋଟେ ପଙ୍କରୁ, ପଙ୍କ ଜାଗା ଆମେ କହିପାରିବା, ପଙ୍କରେ ପଦ୍ମ ଫୁଟେ, ମା ଲକ୍ଷ୍ମୀ ତା ଦେହରେ ବାସ କରନ୍ତି। କେଉଁଠି ନା କେଉଁଠି ଏଭଳି ଏକ ଜାଗାରେ ଆମେ ବସ୍ତି ସାଧାରଣତଃ ଜାଣିଛେ, ବସ୍ତିରେ କିଛି ଅନୈତିକ କାମ ଚାଲେ, ବସ୍ତିରେ କିଛି ଖରାପ ବିଜନେସ୍ ଚାଲେ, ବଣିଜ୍ୟ ଚାଲେ, କିନ୍ତୁ ଆପଣ ସେଇଭଳି ଜାଗାରେ ସ୍କୁଲଟିଏ କରିଛନ୍ତି ଯେଉଁଠି ଆପଣ କହୁଛନ୍ତି ଯେ ଏଠୁ ଆମେ ଲକ୍ଷ୍ମୀକୁ ଉଦ୍ଧାର କରୁଛୁ, ପଙ୍କରୁ ପଦ୍ମ ଫୁଟିଲା ପରି ଇଏ ଜାଗା। ତ ଚାହିଁବେ କି ସରକାରଙ୍କ ଠାରୁ କିଛି ସହଯୋଗ?
ସରକାରଙ୍କଠୁ ତ ମୁଁ ସହଯୋଗ ନିହାତି ଚାହିଁବି। ସେ ଆମ ଶିକ୍ଷକ ଶିକ୍ଷୟିତ୍ରୀ ପାଇଁ ଯାହା କରନ୍ତୁ ନ କରନ୍ତୁ କିଛି ସେଥିପାଇଁ ମୁଁ ଚାହେଁନି। ଆମ ପିଲାମାନଙ୍କ ପାଇଁ କିଛି ଉତ୍ସାହିତ ପିଲାମାନେ ହେବା ପାଇଁ କିଛି ସାହାଯ୍ୟ ତ କରିବେନି, କରନ୍ତୁ, କିନ୍ତୁ ସରକାର ସାହାଯ୍ୟ କଲେ ଭଲ ହେବ। ସ୍କୁଲଟି ଆଉ ଟିକେ ଯେଉଁ ପଙ୍କରୁ, ଯେଉଁ ଆପଣ କହିଲେ ପଦ୍ମ ଆସିବ, ପଙ୍କରୁ ତ ପଦ୍ମ ହିଁ ଫୁଟିଥାଏ, ତାର ସୌରଭ ସେ ଚାରିଆଡ଼େ ଯେପରି ମହକାଇଥାଏ, ସେହିପରି ଆମର ବଣମଲ୍ଲୀରୁ ମଲ୍ଲି ଫୁଲଟିଏ ଯେପରି ଫୁଟିକି ତାର ମହକ ମହକିଥାଏ, ମୁଁ ସେଇଭଳିଆ ଚାହୁଁଛି। ସବୁ ବସ୍ତିରେ ସମସ୍ତେ ଖରାପ ଲୋକ ନଥାନ୍ତି, ଖରାପ ଭଲ ସମସ୍ତେ ମିଶିକି ଥାନ୍ତି। ସବୁଠି ବି ଅନୈତିକ କାମ ହୁଏନି।
କିନ୍ତୁ ଏଇଭଳି ସମସ୍ତେ ସମାନ ନୁହନ୍ତି। ଯେହେତୁ ଆମେ ଏଇଭଳି ଗୋଟେ ପରିବେଶ ଭିତରୁ, ବସ୍ତି ଏରିଆରୁ ଆମେ ପିଲାମାନଙ୍କୁ ଆଣିକି ଭଲ ଶିକ୍ଷା ଦେବାର ଯେଉଁ ଉତ୍ସାହ, ମାନେ ଗୋଟେ ସଂକଳ୍ପବଦ୍ଧ ହେଇଛୁ, ସେଇଥିରେ ଆମକୁ ଯଦି ସରକାର ସାହାଯ୍ୟ କରନ୍ତେ, ଆମେ ଆହୁରି ଆଗେଇ ଆମ ସ୍କୁଲକୁ ନିଅନ୍ତୁ ଆଉ ଭଲ କୃତି ଛାତ୍ରଛାତ୍ରୀମାନେ, ମେଧାବୀ ଛାତ୍ର, ଭଲ ନାଗରିକ ହେଇକରି ବାହାରନ୍ତେ, ଯେଉଁଟାକି ପଛରେ ସମାଜର ବହୁତ ମଙ୍ଗଳ ସାଧନା ହୁଅନ୍ତା।
ଚେରି।
ତମ ନାଁ କ'ଣ?
ଚେରି।
ତମ ନାଁ କ'ଣ? କାଳିଆ?
ଚେରି।
ଆଉ ତମେ କ'ଣ କାଳିଆ ପରିକା ଦେଖାଯାଉଛ, କାହିଁକି ଏମିତି ସଜେଇ ହେଇଛ?
ଡ୍ୟାନ୍ସ କରିବି ବୋଲି।
ଡ୍ୟାନ୍ସ କରିବ? ତମେ କୋଉ କୋଉ ରୂପ ନେଇଛ କହିଲ?
ଜଗନ୍ନାଥ।
ଆଚ୍ଛା, ଜଗନ୍ନାଥ କିଏ? ଜଗନ୍ନାଥ କିଏ?
ପ୍ରଭୁ।
ପ୍ରଭୁ।
କଳା ଠାକୁର।
କାଳିଆ ଠାକୁର। ଆଚ୍ଛା, ତମେ କାଳିଆ ଠାକୁର କଣ ଗୀତ ଶିଖିଛ, ଟିକେ ଗାଇଲ। ଜାଣିଛ? ଜଗନ୍ନାଥ ଗୀତ ଏ ଗାଇଲ, ଗାଇଲ।
ଲକ୍ଷେ ସାର ଗ୍ରାମ ବିଛା ବିତିକୁ ଛାଡ଼ି ରଥରୂଢ଼ ହେଉଛି ମୁଁ କଳସୀ ହୋଇ, ମେଟିଯିବ ଏ ଆଖିରୁ ଅନେକ ଶୋଷ, ସାରଳା ବାଲିରେ ଦେଖି ଶିରବି ଘୋଷ, ଜୟ ଜଗନ୍ନାଥ କହି ଦୁଇ ହାତ କୁପି ଦେଇ, ଲୋଡ଼ା ନାହିଁ ଆଉ କିଛି ମହାଯାତ୍ରାରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
ସୋନାଲି ସାହୁ।
ଆଚ୍ଛା, ବିବେକାନନ୍ଦ ଉପରେ କଣ ସୁନ୍ଦର ଗୀତ ଟିକେ ଜାଣିଛ, ଟିକେ ଗାଇଲ।
ସୂର୍ଯ୍ୟ ଠାରୁ ତୁମେ ତେଜିଆନ, ସ୍ୱର୍ଗ ଠାରୁ ତୁମେ ଗରିଆନ। ସୂର୍ଯ୍ୟ ଠାରୁ ତୁମେ ତେଜିଆନ, ସ୍ୱର୍ଗ ଠାରୁ ତୁମେ ଗରିଆନ, ଆକାଶ ଠାରୁ ତୁମେ ମହିୟାନ, ସମୟ ଠାରୁ ତୁମେ ବଳବାନ। ଆକାଶ ଠାରୁ ତୁମେ ମହିୟାନ, ସମୟ ଠାରୁ ତୁମେ ବଳବାନ। ସ୍ୱାମୀ ବିବେକାନନ୍ଦ ତୁମେ ମହାନ, ସ୍ୱାମୀ ବିବେକାନନ୍ଦ ତୁମେ ମହାନ, ତୁମେ ମହାନ, ତୁମେ ମହାନ, ତୁମେ ମହାନ, ତୁମେ ମହାନ। ସାଗର ଠାରୁ ଗଭୀର ତୁମ ପ୍ରାଣ, ଗଙ୍ଗା ଠାରୁ ପବିତ୍ର ତୁମ ମନ, କାମଦେବଠୁ ସୁନ୍ଦର ଦିବ୍ୟ ରୂପ, ଦର୍ଶନ କଲେ ଦୂରେଇ ଯାଏ ପାପ। ସଂଯମ ଲାଗି ତୁମେ ପୁଣ୍ୟବାନ, ଧର୍ମ ଲାଗି ତୁମେ ଶକ୍ତିବାନ। ସଂଯମ ଲାଗି ତୁମେ ପୁଣ୍ୟବାନ, ଧର୍ମ ଲାଗି ତୁମେ ଶକ୍ତିମାନ। ଅମୃତ ଠାରୁ ଆହୁରି ମଧୁର ତୁମ ସେ ଅମର ବାଣୀ, ଅଜ୍ଞାନ ଦିନିର ନାଶି ଦେଲ ତୁମେ ଜ୍ଞାନର ଆଲୋକ ବୁଣି। ମହାପୁରୁଷ ତୁମେ କୀର୍ତ୍ତିମାନ, ଯୁଗ ଯୁଗକୁ ତୁମେ ବର୍ଷୀୟାନ। ମହାପୁରୁଷ ତୁମେ କୀର୍ତ୍ତିମାନ, ଯୁଗ ଯୁଗକୁ ତୁମେ ବର୍ଷୀୟାନ। ସ୍ୱାମୀ ବିବେକାନନ୍ଦ ତୁମେ ମହାନ, ସ୍ୱାମୀ ବିବେକାନନ୍ଦ ତୁମେ ମହାନ, ତୁମେ ମହାନ, ତୁମେ ମହାନ, ତୁମେ ମହାନ, ତୁମେ ମହାନ, ତୁମେ ମହାନ, ତୁମେ ମହାନ।
ବହୁତ ଭଲ ଲାଗୁଛି, କୁନି କୁନି ଛୁଆମାନେ ଆସିକି ଫଙ୍କସନ୍ ତାଙ୍କର ଆଟେଣ୍ଡ କରୁଛନ୍ତି, ବହୁତ ସାରା ମାନେ ଗେଟଅପ୍ ନେଇଛନ୍ତି। ବହୁତ ଭଲ ଲାଗୁଛି ଦେଖିକି ତାଙ୍କୁ, ବହୁତ ଉତ୍ସାହିତ ଅଛନ୍ତି ମଧ୍ୟ ସେମାନେ। ବାକି ଦେଖାଯାଉ।
ଏଇ କୁନି ବେଳର ସମୟ ଗୋଟେ ନିଆରା ଅନୁଭୂତି, ସେମିତି କିଛି ଅନୁଭୂତି ଆପଣଙ୍କ ଜୀବନରେ ଅଛି କି?
ନିହାତି ଭାବରେ, କାହିଁକି ଯେ ଏଇ ଯେଉଁ ସେମାନେ ଏବେ ଯେଉଁ ଲାଇଫ୍ରେ ଅଛନ୍ତି, ସ୍କୁଲ ଲାଇଫ୍ରେ, ମାନେ ନିହାତି ଭାବରେ ସେଇଟାକୁ ଆମେମାନେ ବି ଆଜି ଯାଏଁ ଭୁଲି ପାରିନୁ। ଆଉ ସେ ଯେଉଁ ସ୍କୁଲ ଲାଇଫ୍ଟା ହେଉଛି ସବୁଠୁ ସ୍ପେଶିଆଲ।
ସ୍କୁଲର ଫ୍ରେଣ୍ଡ, ସ୍କୁଲର ଟିଚର୍ସ ସବୁବେଳେ ମାନେ ଏଇଟା ମଲା ଯାଏଁ ସମସ୍ତଙ୍କର ମନେ ରୁହନ୍ତି। ବାକି କଲେଜ ହେଲା ପରେ ତ ବହୁତ ସାରା ଲେକ୍ଚର ଆସନ୍ତି, ବହୁତ ସାରା କ୍ଲାସେସ୍ ଆସେ, ବହୁତ ସାରା ଫ୍ରେଣ୍ଡସ୍ ଆସନ୍ତି ଯାଆନ୍ତି, କିନ୍ତୁ ସ୍କୁଲରେ ଯେଉଁ ମାନେ ଫ୍ରେଣ୍ଡସ୍ ମାନେ ଥାନ୍ତି କି ଟିଚର୍ସ ମାନେ ଥାନ୍ତି, ସେ ପରମାନେଣ୍ଟ ସବୁବେଳେ ଲାଇଫ୍ ଲଙ୍ଗ୍ ହିଁ ମନେ ରୁହନ୍ତି।
ନିସ୍ୱାର୍ଥପର ଭଲ ପାଇବା ଏଇ କୁନି କୁନି ବୟସରେ ମିଳେ ନାହିଁ।
ରାଇଟ୍। ରାଇଟ୍।
ବହୁତ ଧନ୍ୟବାଦ।
ସାହୁ, ସୁଲୋଚନା ସାହୁ।
ଆଚ୍ଛା ସୁଲୋଚନା, ତମେ ବିଦ୍ୟାଳୟରେ ପାଠ ପଢୁଥିଲ?
ଆଜ୍ଞା।
କେବେ ପଢୁଥିଲ?
ଆମର 2024ରେ, 2024 ମସିହା।
24 ମସିହାରେ। କୋଉ କ୍ଲାସ ପର୍ଯ୍ୟନ୍ତ ପଢିଛ ଏଇଠି?
ଏଇଠି ସେଭେନ୍ଥ କ୍ଲାସ୍।
ଆଉ ଏବେ କଣ ପଢୁଛ?
ଏବେ ମୁଁ ଏଇଟ୍ କ୍ଲାସ୍ ପଢ଼ୁଛି।
ଆଚ୍ଛା, ଏ ବିଦ୍ୟାଳୟରେ ପାଠ ପଢିବାରେ କଣ ବିଶେଷ ଫରକ ଦେଖୁଛ?
ଏଇଠି ତ ଆମର ଆଗ ଭଳିଆ ମ୍ୟାମ୍ ସବୁ ଅଛନ୍ତି, କିନ୍ତୁ ମ୍ୟାମ୍ ଟିକେ ଟିକେ ଯେଉଁ ଚେଞ୍ଜ ହେଇଯାଇଛନ୍ତି, ସେମାନଙ୍କୁ ମୁଁ ତାଙ୍କର କିଛି ପାଠପଢ଼ା ବି ଦେଖିନି, ତ ସେମାନଙ୍କ ବିଷୟରେ ମୁଁ କିଛି କହିପାରିବିନି। ଆଉ ଯେତିକି ଥିଲେ, ଆମକୁ ଯେତିକି ପାଠ ପଢ଼ଉଥିଲେ, ସେମାନେ ହିଁ ମୁଁ ଜାଣିଛି ଭଲ ପାଠ ପଢ଼ାନ୍ତି।
ଆଚ୍ଛା, ସ୍କୁଲ ବିଦ୍ୟାଳୟର ନାମ ସ୍ୱାମୀଜୀଙ୍କ ନାଁରେ ନାମିତ। ତମେ ଏଇଠି ଏଇ ସ୍କୁଲର ଜଣେ ପୂର୍ବତନ ଛାତ୍ରୀ, ତ ଏ ସ୍ୱାମୀଜୀଙ୍କ ନାଁରେ ବିଦ୍ୟାଳୟ ଚାଲିବାର କଣ ଅଭିପ୍ରାୟ? ସ୍ୱାମୀଜୀଙ୍କ ବିଷୟରେ କିଛି ଜାଣିଛ?
ହଁ।
ସେ କଣ ଜାଣିଛ କହିଲ?
ସ୍ୱାମୀ ବିବେକାନନ୍ଦ ଗୋଟେ ବୁକ୍ ଷ୍ଟୋରକୁ ଯାଇଥିଲେ। ସେ ଗୋଟେ ବୁକ୍ ସେ ମାଗିଲେ। ସେ ବୁକ୍ଟା ସେ ଯେତେବେଳେ ମାନେ ଏମିତି କରିକି ଦେଖିଲେ, ସବୁ ଜାଗା ଦେଖିଲେ, ଗୋଟେ ମିନିଟ୍ ବି ହେଇନି ସିଏ ତାପରେ ସେ ଦୋକାନୀ ପଚାରିଲା ମାନେ ଗୋଟେ କୋଶ୍ଚିନ୍ ସ୍ୱାମୀ ବିବେକାନନ୍ଦକୁ, ସେ ସବୁ ଉତ୍ତର କହିଦେଲେ। ତ ତାଙ୍କର କେତେ ଇଣ୍ଟେଲିଜେଣ୍ଟ, ସେ ମାନେ କେତେ ଜାଣିଛି।
ତମେ ସେଇଥିପାଇଁ ବିଦ୍ୟାଳୟରେ ପଢୁଛ, ଏତିକି ବୁଦ୍ଧିଆ ହବ ବୋଲି?
ଆରାଧ୍ୟା।
ଆରାଧ୍ୟା, ଆଚ୍ଛା, ତମେ ଏତେ କାହିଁକି ସଜେଇ ହେଇଛ କହିଲ?
ଆମର ଯେଉଁ ସ୍କୁଲରେ ବାର୍ଷିକ ଉତ୍ସବ ହେଉଛି, ସେଇଥିପାଇଁ ମୁଁ ସଜାଇଛି।
ବାର୍ଷିକ ଉତ୍ସବରେ ଖାଲି ସଜେଇ ହେଇଛ ନା କିଛି କରିବ କାର୍ଯ୍ୟକ୍ରମ?
ହଁ, କାର୍ଯ୍ୟକ୍ରମ ଆମର ଡ୍ୟାନ୍ସ ଅଛି, ଆହୁରି ନାଟକ ହେରିକା ସବୁ ଅଛି ଆଉ।
ତମେ ବିଦ୍ୟାଳୟରେ ପାଠ ପଢୁଛ?
ହଁ।
କେତେ ଖୁସି ଅଛ, କେତେ ଗର୍ବିତ ଅଛ?
ମୁଁ ବିଦ୍ୟାଳୟରେ ପାଠ ପଢ଼ୁଛି ବୋଲି ଅନେକ ଖୁସି ଅଛି, କାହିଁକି ନା ଏଠିକାର ମିସ୍ ମାନେ ଓ ଏଠାକାର ସବୁ ପିଲାମାନେ ବହୁତ ମୋ ସାଙ୍ଗରେ ଭଲରେ ରହୁଛନ୍ତି ଓ ମିସ୍ ମାନେ ବି ଆମ ପିଲାମାନଙ୍କୁ ବହୁତ କେୟାର କରୁଛନ୍ତି।
ବଢିଆ ବଢିଆ।
ବିଦ୍ୟାଳୟକୁ ତ ମୁଁ ବହୁତ ଉନ୍ନତି ଦେଖୁଛି। ଆମ ବେଳକୁ ବି ବହୁତ ଭଲ ଥିଲା। ଭଲ ଏଇଠି ଗୀତା ପାଠ କରନ୍ତି ପିଲାମାନଙ୍କ ସହିତ, ଖେଳକୁଦ। ମ୍ୟାମ୍ ମାନେ ବି ବହୁତ ଭଲ ଏଠାକାର, ଆମକୁ ବହୁତ ଭଲ ପାଠପଢ଼ା ଦେଇଛନ୍ତି। ଆମେ ମଧ୍ୟ ବହୁତ ଖୁସି ଅଛୁ। ସେଥିପାଇଁ ମୁଁ ଆଜି ଆମ ବାର୍ଷିକ ଉତ୍ସବରେ ଆସିଛି। ଏଇ ଜାଗାରେ ବହୁତ ଭଲ ଗୀତା ପାଠ କରନ୍ତି ବି, ସବୁ ବହୁତ ଭଲ କରନ୍ତି।
ଆଚ୍ଛା, ତମେ ଏଇଠି କେତେ କ୍ଲାସ ପର୍ଯ୍ୟନ୍ତ ପଢିଲ?
ମୁଁ ଷଷ୍ଠରୁ ଆସିଥିଲି, ଷଷ୍ଠ, ସପ୍ତମ। ବହୁତ ଭଲ ସାଙ୍ଗମାନେ ବି ମଧ୍ୟ ମିଳିଲେ, ଭାଇ ବି ମଧ୍ୟ ଆମକୁ ବହୁତ ଭଲ ଡ୍ୟାନ୍ସ ବି ଶିଖେଇଥିଲେ, ସବୁ ଭଲ ଥିଲା।
ଗୀତ ପାଠ କରି ଜାଣିଛ?
ହଁ।
ଟିକେ କହିଲ ଆମ ଦର୍ଶକଙ୍କୁ ଯାହା ମନରେ ଅଛି।
ଗୀତ?
ଗୀତା, ଗୀତା।
ଗୀତା ଦ୍ୱାଦଶ ଅଧ୍ୟାୟ। ଦ୍ୱାଦଶ ଅଧ୍ୟାୟ କହିବି? ॐ ନମୋ ଭଗବତେ ବାସୁଦେବାୟ। ॐ ଶ୍ରୀ ପରମାତ୍ମନେ ନମଃ। ଅଥ ଦ୍ୱାଦଶାଧ୍ୟାୟଃ ଭକ୍ତିଯୋଗ। ଅର୍ଜୁନ ଉବାଚ, ଏବଂ ସତତୟୁକ୍ତାଏ ଭକ୍ତ ସମ୍ପର୍ଯୁପାସତେ ଯେ ଚ ପକ୍ଷରମବ୍ୟକ୍तं ତେଷାं କେ ଯୋଗବିତମା। ଶ୍ରୀଭଗବାନୁବାଚ, ମୟ୍ୟର୍ବେଶ୍ୟ ମନୋ ये ମାं ନିତ୍ୟୟୁକ୍ତ ଉପାସତେ, ଶ୍ରଦ୍ଧୟା ପରୟୋପେତାସ୍ତେ ମେ ଯୁକ୍ତତମା ମତା।
ନିହାତି ଭାବରେ ଦେଖିଲେ ଦର୍ଶକ ବନ୍ଧୁ, ଏମିତି ବିଦ୍ୟାଳୟ ଯଦି ସରକାରୀ ସ୍ତରରେ ହୁଅନ୍ତା କେତେ ଭଲ ନ ହୁଅନ୍ତା। ସତରେ ଆମ ପିଲା ଖାଲି ଯେ ପାଠ ପଢ଼ିବେ ତା ନୁହେଁ, ପାଠ ସହିତ ସନାତନ ଧର୍ମର ପ୍ରଚାର କେମିତି କରିପାରିବେ, ନିଜର ଅନ୍ତର୍ନିହିତ ଗୁଣକୁ କେମିତି ବିକାଶ କରିପାରିବେ, ଏ ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷା ଲାଭ ଦିଆଯାଉଛି ବା ଶିକ୍ଷା ଦାନ କରାଯାଉଛି। ତେଣୁ ଦର୍ଶକ ବନ୍ଧୁ, ଯଦି ଏ କ୍ଷେତ୍ରରେ ହେଇପାରୁଛି ତାହେଲେ ସରକାର କ୍ଷେତ୍ରରେ କାହିଁକି ନୁହେଁ? ଯଦି ସରକାର କ୍ଷେତ୍ରରେ ହେଇପାରୁନି ତାହେଲେ ଏଭଳି ସ୍କୁଲକୁ ସରକାର କାହିଁକି ପ୍ରୋତ୍ସାହନ ଦେଉନାହାନ୍ତି? ଆଉ ଏ କଥା ମଧ୍ୟ ଦେଖିବାକୁ ବାକି ରହିଲା। ପ୍ରକୃତ ଇଏ ଲୋକଙ୍କ ସରକାର ଆମ ଓଡ଼ିଶାରେ ଶାସନ କରୁଛି, ଲୋକପ୍ରିୟ ସରକାର ବୋଲି ଡିଣ୍ଡିମ ପିଟୁଛି, ଏଇଭଳି ସ୍କୁଲକୁ କେବେ ସରକାରଙ୍କ ଦୃଷ୍ଟି ପଡ଼ୁଛି ତାହା ହିଁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କ୍ୟାମେରା ପର୍ସନ ସୁଶ୍ରୀଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।